ଡାବୁଗାଁ ଅଞ୍ଚଳରେ ଅଞ୍ଚଳବାସୀଙ୍କର ଦୁଃଖ ଦ୍ୱିଗୁଣିତ କରୁଛି ପ୍ରଚଣ୍ଡ ରୌଦ୍ର ତାପକୁ ଅଘୋଷିତ ବିଦ୍ୟୁତ କାଟ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀରୁ ଅଧିକ ରହିଥିବା ରେକର୍ଡ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନବରଙ୍ଗପୁର ଜିଲ୍ଲାର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ରହୁଛି। ସାଧାରଣ ଲୋକେ ତ୍ରାହି ତ୍ରାହି ହେଉଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏପରି ପରିସ୍ଥିତିରେ ଅଘୋଷିତ ବିଦ୍ୟୁତ କାଟ ଅଞ୍ଚଳବାସୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଦେଉଛି। ଗୁଳୁଗୁଳି ଦାୟରୁ ରକ୍ଷା ପାଇବା ପାଇଁ ଲୋକେ ଘରେ ପଙ୍ଖା, କୁଲର, ଏସି ଆଦି ଯାନ୍ତ୍ରିକ ବସ୍ତୁ ସବୁ ବ୍ୟବସ୍ଥାକୁ ସ୍ଥାୟିତ୍ୱ କରି ରଖିଛନ୍ତି। ହେଲେ ଅଘୋଷିତ ବିଦ୍ୟୁତ କାଟ ହେଉଥିବା ଯୋଗୁଁ ଏସବୁ ଯାନ୍ତ୍ରିକ ବସ୍ତୁ ଆମର କୌଣସି କାର୍ଯ୍ୟରେ ଆସୁନାହିଁ ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳମାନଙ୍କରେ ଆଗ ଭଳି ଆଉ ଗଛ ସବୁ ଦେଖିବାକୁ ମିଳୁନି। ଫଳରେ ଲୋକେ ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଯାନ୍ତ୍ରିକ ବସ୍ତୁ ସବୁ ଉପରେ ନିର୍ଭର କରୁଛନ୍ତି। ହେଲେ ବାରମ୍ବାର ଏବଂ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିବା ଯୋଗୁଁ ଲୋକେ ନାହିଁ ନଥିବା କଷ୍ଟ ଭୋଗୁଥିବା ଦେଖିବାକୁ ମିଳୁଛି। ପ୍ରଶାସନ ଏ ବିଷୟକୁ ଗୁରୁତର ସହିତ ନେଇ ତାର ସ୍ଥାୟୀ ସମାଧାନ କଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।